ଲ୍ୟାଣ୍ଡିଂ ପରେ ନୂଆ ନୂଆ ତଥ୍ୟ ଏବଂ ଚିତ୍ରକୁ ଅପେକ୍ଷା କରିଛି ଇସ୍ରୋ। ଧୀରେ ଧୀରେ ଇସ୍ରୋକୁ ଚନ୍ଦ୍ରୟାନ 3 ପଠାଉଛି ନୂଆ ନୂଆ ଭିଡିଓ। ଏବେ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ସେଥିରେ ଜଣାପଡ଼ିଛି କେମିତି ଲ୍ୟାଣ୍ଡର ବିକ୍ରମ ଭିତରୁ ଲ୍ୟାଡର ଜରିଆରେ ଚନ୍ଦ୍ରପୃଷ୍ଠକୁ ଓହ୍ଲାଇଛି ରୋଭର ପ୍ରଜ୍ଞାନ। ଆଉ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଚାଲିବା ପରେ ସେଠାରେ ଦାଗ ଦେଖିବା ପାଇଁ ମିଳିଛି। ଜଣାପଡ଼ିଛି, ଚନ୍ଦ୍ରପୃଷ୍ଠରେ ଧୂଳିର ବହଳ ଆସ୍ତରଣ ଥିବାରୁ ପ୍ରଜ୍ଞାନର ଚକ ଗଡ଼ି ଚିହ୍ନ ଦେଖାଯାଉଛି। 2 ଦିନରେ ରୋଭର ପ୍ରଜ୍ଞାନ ଅତିକ୍ରମ କରିଛି 8 ମିଟର ଦୂରତା।
ଚନ୍ଦ୍ରଯାନ 3 ଅଭିଯାନ ଇସ୍ରୋର ମହାକାଶ ଗବେଷଣାକୁ ଦେବ ନୂଆ ଦିଗ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଅବତରଣ କରିବା ପରେ ସେଥିରୁ ବାହାରିଛି ରୋଭର ପ୍ରଜ୍ଞାନ। ଆଉ ରୋଭର ପ୍ରଜ୍ଞାନ ଚନ୍ଦ୍ର ପୃଷ୍ଠରେ ଚାଲିବା ଆରମ୍ଭ କରିଛି। ଲ୍ୟାଣ୍ଡିଂର 36 ଘଣ୍ଟା ପରେ ରୋଭର ପ୍ରଜ୍ଞାନର ଭିଡିଓ ଜାରି କରିଛି ଇସ୍ରୋ, ଯେଉଁ ଭିଡିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ଯେ ଲ୍ୟାଣ୍ଡର ବିକ୍ରମର ର୍ୟାମ୍ପ ଦେଇ ଧୀରେ ଧୀରେ ତଳକୁ ଓହ୍ଲାଉଛି ରୋଭର ପ୍ରଜ୍ଞାନ। ଏହି ମୁହୂର୍ତ୍ତକୁ ଉତ୍ସୁକତାର ସହ ଅପେକ୍ଷା କରିଥିଲା ଇସ୍ରୋ, ଯାହା ଲ୍ୟାଣ୍ଡରରେ ଖଞ୍ଜା ଯାଇଥିବା ଶକ୍ତିଶାଳୀ କ୍ୟାମେରାରେ କଏଦ ହୋଇଛି। ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଭିତରୁ ବାହାରି ରୋଭର ପ୍ରଜ୍ଞାନ ଚାଲିବା ଚନ୍ଦ୍ର ଅଭିଯାନର ସମ୍ପୂର୍ଣ୍ଣ ସଫଳତାକୁ ପ୍ରମାଣିତ କରିଛି।
କାଲି ସନ୍ଧ୍ୟାରେ ଆମର ସଫ୍ଟ ଲ୍ୟାଣ୍ଡିଂ ପରେ 3-4 ଘଣ୍ଟା ପରେ ରୋଭର ଓହ୍ଲେଇକିରି ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଚାଲିବା ଆରମ୍ଭ କରିଛି। ରୋଭର ବର୍ତ୍ତମାନ ଯେତେବେଳେ ଚାଲି ଚାଲି ଗଲାଣି, ତାର ଗତି ବହୁତ ବହୁତ ଶିଥିଳ, ବହୁତ କମ, ପ୍ରାୟ 1 ସେଣ୍ଟିମିଟର ପର ମିନିଟରେ ସେ ଯାଉଛି।
ସବୁଠୁ ବଡ଼ କଥା ହେଲା, ରୋଭର ପ୍ରଜ୍ଞାନ ଯେତେବେଳେ ଲ୍ୟାଡର ଦେଇ ତଳକୁ ଓହ୍ଲାଉଛି, ସେତେବେଳେ ସେଥିରେ ଲାଗିଥିବା ଛଅଟି ଚକ ଧୀରେ ଧୀରେ ଗଡୁଛି। ଆଉ ଚକ ଗଡ଼ିବା ପରେ ଚନ୍ଦ୍ର ପୃଷ୍ଠରେ ମୋଟା ଦାଗ ଦେଖାଯାଉଛି, ଯେଉଁଥିରେ ଜଣାପଡୁଛି ଚନ୍ଦ୍ର ପୃଷ୍ଠରେ ଧୂଳିର ବହଳ ଆସ୍ତରଣ ରହିଛି, ଯେଉଁ ଆସ୍ତରଣ ଉପରେ ପ୍ରଜ୍ଞାନର ଚକ ଗଡ଼ିବା ଦ୍ୱାରା ଏକ ମୋଟା ଧାର ପଡ଼ିଯାଉଛି। ଯେଉଁ ଲୁନାର ଡଷ୍ଟ କଥା ପୂର୍ବରୁ କହି ଆସୁଥିଲା ଇସ୍ରୋ, ଏଥିରୁ ତାର ପ୍ରମାଣ ମିଳିଛି।
ଆମର ରୋଭରଟି ବର୍ତ୍ତମାନ ଚାଲି ଚାଲି ଗଲା, ଦେଖିବେ ସେଥିରେ ତାର ଚକ ଗୁଡିକର ଚିହ୍ନ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଏହାର କାରଣ ହେଲା, ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ପ୍ରାୟ ଗୋଟେ ମୋଟା ଆବରଣ ଧୂଳି ସ୍ତର ରହିଅଛି। ହଜାର ହଜାର ଛୋଟ ଛୋଟ ମେଟେରିଆଲ ଚନ୍ଦ୍ରପୃଷ୍ଠରେ ପଡିଥାନ୍ତି। ସେଇ ସକାଶେ ଚନ୍ଦ୍ରପୃଷ୍ଠର ଯୋଉ ଆବରଣଟା ବର୍ତ୍ତମାନ ଧୂଳିକଣାରେ ପୁରା ପରିପୂର୍ଣ୍ଣ ହେଇକିରି ଅଛି, ଗୋଟେ ମୋଟା ଆବରଣର ଅଛି। ତେଣୁକରି ଯେତେବେଳେ ଆମ ରୋଭରଟା ଚାଲି ଚାଲି ଯାଉଛି, ସେ ଚକର ଚିହ୍ନ ଆମେ ଦେଖିପାରୁଛେ।
ରୋଭର ପ୍ରଜ୍ଞାନ ପ୍ରତି ସେକେଣ୍ଡରେ 1 ସେଣ୍ଟିମିଟର ଗତି କରିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ ଅଞ୍ଚଳରେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଏହା ଗତି କରିପାରିବ। ଏଥିରେ ଲାଗିଥିବା ଦୁଇଟି ପେଲୋଡ ଜରିଆରେ ଏହା ଚନ୍ଦ୍ର ପୃଷ୍ଠରେ କେଉଁ ଉପଯୋଗୀ ଖଣିଜ ପଦାର୍ଥ ଅଛି, ତାହା ନିରୀକ୍ଷଣ କରିବ। ପ୍ରଜ୍ଞାନରେ ଥିବା ହାଇ ଡେଫିନେସନ କ୍ୟାମେରା ଚନ୍ଦ୍ର ପୃଷ୍ଠର ଅବସ୍ଥିତି ସମ୍ପର୍କରେ ଚିତ୍ର ଉତ୍ତୋଳନ କରି ଲ୍ୟାଣ୍ଡର ଜରିଆରେ ଇସ୍ରୋକୁ ପଠାଇବ।
ରୋଭରର ପ୍ରଥମ କାମ ହବ, ସେ ତାର ସେଇ ମୃତ୍ତିକାକୁ ସେ ବର୍ତ୍ତମାନ ତାକୁ ପରୀକ୍ଷା କରି ସେଥିରେ ଥିବା କଣ କଣ ଦରକାରୀ ଖଣିଜ ଲବଣ ଅଛି, ଯାହା ଭବିଷ୍ୟତରେ ମାନବ ସମାଜ ପାଇଁ ଦରକାର ହବ। ଯେମିତି କହିଲେ ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଇରନ୍, ଟାଇଟାନିୟମ ଇତ୍ୟାଦି ବହୁତ ମୂଲ୍ୟବାନ ରେୟାର ଆର୍ଥ, ବିରଳ ମୃତ୍ତିକା ସବୁ ସେ ର ଡାଟା ସେ ସଂଗ୍ରହ କରିବ ଏବଂ ସେ ଡାଟାକୁ ସେ ଲ୍ୟାଣ୍ଡର ସାହାଯ୍ୟରେ ଆମର ପୃଥିବୀକୁ ଇସ୍ରୋର ନିୟନ୍ତ୍ରଣ କକ୍ଷକୁ ପଠେଇବ।
ଇସ୍ରୋ ଜାରି କରିଥିବା ଆଉ ଏକ ଭିଡିଓରେ ଦେଖିବାକୁ ମିଳିଛି ଯେ କିଭଳି ଲ୍ୟାଣ୍ଡର ବିକ୍ରମ ଠାରୁ ଅଲଗା ହେଉଛି ରୋଭର। ଲ୍ୟାଣ୍ଡର ବିକ୍ରମରେ ଥିବା ସୋଲାର ପ୍ୟାନେଲ ଦୁଇ ଭାଗ ହୋଇ ରାମ୍ପର ରୂପ ନେଉଛି, ଆଉ ସେଥିରେ ରୋଭର ପ୍ରଜ୍ଞାନ ତଳକୁ ଓହ୍ଲାଉଛି। ଏଥିସହ ରୋଭର ପ୍ରଜ୍ଞାନରେ ଲାଗିଥିବା ସୋଲାର ପ୍ୟାନେଲ ମଧ୍ୟ ଖୋଲୁଛି, ଯାହା ଅତି ସ୍ପଷ୍ଟ ଭାବେ ଦେଖାଯାଉଛି। ଯେଉଁ ସୋଲାର ପ୍ୟାନେଲ ଚନ୍ଦ୍ର ପୃଷ୍ଠରେ ପଡୁଥିବା ସୂର୍ଯ୍ୟାଲୋକ ଦ୍ୱାରା ରିଚାର୍ଜ ହୋଇ ପ୍ରଜ୍ଞାନକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇବ। 14 ଦିନ ଯାଏଁ ସୂର୍ଯ୍ୟାଲୋକ ରହିବା ସହ ପ୍ରଜ୍ଞାନ ଚନ୍ଦ୍ର ପୃଷ୍ଠ ବିଚରଣ କରିବ। ତାପରେ ତାର ଆୟୁଷ ସରିଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।